ଅଲଗା ଲେଭେଲର କେକ୍, ମାନେ ତମ ଲାଇଫରେ କେବେ ବି ତମେ ସେମିତି କେକ୍ କାଟି ନଥିବ। ଗୋଟେ ଲକ୍ଷ ଟଙ୍କା ସାରିଦେଲେ ବି ଭାଇ ଏତେ ଖୁସି ଲାଗିବନି, ମାନେ ଭାଇ ଗୋଟେ ବିଶ୍ୱାସ କର। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ ମୁଁ କହିଥିଲି ଯେ ମାନେ ମୋର 100K ହେଲା ଇନଷ୍ଟାଗ୍ରାମରେ, କେକ୍ କାଟିବି ବୋଲି। ଭାଇ ଟିକେ ପଇସାର ଟିକେ ପ୍ରୋବ୍ଲେମ୍ ଭାଇ, ମୁଁ କେକ୍ କାଟିବିନି କାଟିବିନି କହୁଥିଲି, ହେଲା କି କ'ଣ ଭାଇ ମୋତେ କହିବାକୁ ବି ଭାଇ ଗୋଟେ ମାନେ ଖରାପ ଲାଗୁଛି।
7000 ଟଙ୍କାର କେକ୍ ଆଇଛି।
ବାଳ ନା।
କୁହା ହେଇଥିଲା 7000 ଟଙ୍କାର କେକ୍ ଆଇଛି, ମିଛ କହୁଛୁ।
ମାନେ ମୋ ପାଖରେ ବି ପଇସା ନଥିଲା,
अच्छा।
ହେଲା କି। ଅଲୋକ ଭାଇ ଧରିକି ଆସିଛନ୍ତି ତିନିଟା କେକ୍ ମୋ ପାଇଁ। ମାନେ ଏବେ ତାଙ୍କେ ମୋତେ କହିଲେ ତୁ ଚାଲ, ତୋର 100K ହେଲା, ମାନେ ତୁ ପଇସା ତୋ ପାଖରେ ପରେ ହେଲେ ତୁ ଦେଇକି ନ ଦେ, ସାଙ୍ଗସାଥିରେ ମୁଁ କେକ୍ ଧରିକିରି ଆସିଗଲି କହିକି ତିନିଟା କେକ୍ ଆଣିଛନ୍ତି ଭାଇ।
ତିନିଟା କେକ୍ ଆଣିଛୁ,
2000 ଟଙ୍କା ଲେଖାଏଁ ଦେଇକିରି ଭାଇ କେକ୍ ତିନିଟା ଆଣିଛନ୍ତି
ଆହୁରି ପାଣି, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଅଛି।
ଭାଇ।
ସ୍ପ୍ରାଇଟ୍ ଅଣା ହେଇଛି।
ମାନେ କ'ଣ ଜାଣିଛ ନା ଟିକେ ମାନେ କ'ଣ ମାନେ ଗୋଟେ ଖରାପ ଲାଗୁଛି ମତେ। ସାଙ୍ଗସାଥିରେ କିଛି ସେମିତି କିଛି ନାହିଁ, ଅଲଗା ହେଇ ନହେଲେ ଖରାପ ହେବି ଭାଇ। ଖୋଳଟା ସିନା ପୁରା ସାଇଜ ଉପରେ ପକେଇ ଦେଇଛି।
କିଛି ଅସୁବିଧା ନାହିଁ। କଣ ଆଜି ମୁଁ ଦେଇଦେଇଛି, କେବେ ତୁ ଦେଇଦବୁ।
ଅଲୋକ ଭାଇଙ୍କର ବର୍ଥଡେକୁ ମୁଁ ଦେବି କେକ୍। ଏବେ ଚାଲ କେକ୍ କାଟିବା ଭାଇ। ସତ କଥା କହୁଛି, ତମ ଲାଇଫରେ ତମେ କେବେ ବି, ଯେଉଁମାନେ କି ଭିଡ଼ିଓ ଦେଖୁଛ ଭାଇ ଖରାପ ଭାବିବେନି, ମାନେ ତମ ଲାଇଫରେ କେବେ ବି ତମେ ସେମିତି କେକ୍ କାଟି ନଥିବ।
समझ रहे हो आप? समझ रहे हो?
ଅମ୍ବାନୀର ପୁଅ ବି କାଟି ନଥିବ, ଅମ୍ବାନୀର ପୁଅ।
ଏମିତିକା କେକ୍ ଆଣା
कंट्रोल।
ଆଣା
ସତ କଥା କହୁଛି, ମାନେ ଭାଇ ଗୋଟେ ଅଲଗା ଲେଭେଲର କେକ୍। ମାନେ ତମେ ତ ମୋର ଭିଡ଼ିଓ ଦେଖିଛ କେମିତି କୋଉ ରେଟ୍ର କ'ଣ କ'ଣ ଅଲଗା ଭାଇ, ସେଇ ରେଟ୍ର ଭାଇ କେକ୍।
ହଁ, ସେ କାରରେ ରଖା ହେଇଛି
ମାନେ ଅଲୋକ ଭାଇ କୋଉଠୁ ଆଣିଲେ କି ସେ କେକ୍ କ'ଣ ମାନେ କୁହନ।
ଆମେ ଘରେ ଥିଲେ କଲ୍ କରି କହିଲେ ନାଇଁ ରେ।
ହଁ ଭାଇ, ମାନେ ଗୋଟେ ଖୁସି ବି ଭାଇ ଗୋଟେ ଲାଗୁଛି, ଦୁଃଖ ବି ଲାଗୁଛି।
କେକ୍। ମୁଁ ରେଡି କରିଦେଇଥିଲି ବା ଆଗରୁ।
ଚାଲ ଆଉ ଲେଟ୍ କାହିଁ କରିବା, କେକ୍ କାଟିବା।
ଆଉ ସେଇ ଦୁଃଖରେ ଟିକେ କାନ୍ଦିଦେ, ସେଇ ଦୁଃଖରେ ଟିକେ କାନ୍ଦିଦେ।
ଆମର କ୍ୟାମେରାମ୍ୟାନର ମନ ଖାଲି କନ କନ ହେଲାଣି କେକ୍ ଖାଇଲେ, ତାକୁ ଟିକେ ଦେଖିଦିଅ।
चलता फिरता कुकिंग है, कुकिंग।
ତ ଚାଲ କାଟିବା ଯାଇକି।
ହଁ, ଚାଲ, କାହିଁରେ କିଛି ଅସୁବିଧା ନାହିଁ।
ଚାଲ ଆମେ ଏଇଠି କାଟିବୁନୁ, ଆଗରେ ହୁଡ଼ି ସେ ଉପରେ କାଟିବୁ, ହେଲା କି।
ବୁଝିଲ ଅଲଗା, ଚଲତା ଫିରତା କୁକିଂ है।
ଚାଲ ଯିବା, ଚାଲ। ଏ ବାଇକ୍ ଚଲା। ଏଇ ଆଗରେ ଯାଇକି ମନ୍ଦିର ଗୋଟେ ଅଛି ଆମର ଏଇଠି, ସେ ଉପରେ ଯାଇକି କାଟିବୁ। ଆଉ ଚାଲ ଯିବା। ଆଉ ହୋ ହୋ କୁହନି ଭାଇ, ଟିକେ ଯୋଉ କହୁନାହାନ୍ତି କି ମାନେ ସାଙ୍ଗସାଥି ମାନେ ପାଖରେ ଭାଇ ମୋର ପଇସା ନାହିଁ, କିନ୍ତୁ ତାଙ୍କେ ମୁଁ ଘରେ ଶୋଇଥିଲି, ତାଙ୍କେ ଡାକି ଧରିକି ପଳେଇ ଆସିଲେ, କହିଲେ କି ଚାଲେ 100K ହେଲା କେକ୍ କାଟୁ। ମୁଁ କହିଲି ନାଇଁ ଅଲଗା ଭାଇ, ପଇସା ମୋ ପାଖରେ ନାହିଁ, ମୁଁ କାଟିବିନି ଏବେ, ନାଇଁ ଥାଉ, ପରେ କେତେବେଳେ ପଇସା ହେଲେ କାଟିବା। ତ ଭାଇ ତାଙ୍କେ ଜବରଦସ୍ତି ଧରିକିରି ଆସିଛନ୍ତି ମୋତେ, ତିନିଟା କେକ୍ ଧରିକି ଆସିଛନ୍ତି। ଚାଲ ଉପରେ ଗଲେ ଦେଖାଉଛି, ଅଲଗା ଲେଭେଲର କେକ୍, ଅଲଗା ଲେଭେଲର କେକ୍
अरे कहना क्या चाहते हो?
ଭାଇ। କେକ୍ ଯାହା କଥା କହୁଥିଲି
ଡାଇମଣ୍ଡ ଅଛି ଉପରେ, ଉପରେ ଡାଇମଣ୍ଡ ଅଛି।
ଆମର ଏପଟେ ଏମିତିଆ କେକ୍, ହେଲା କି, ଖରାପ ଭାବିବନି ଭାଇ,
ଏରା କଣ ଅମ୍ବାନୀର ପୁଅ କାଟିକି ଖାଇଛି?
କେବେ ନାହିଁ ତମ ଲାଇଫରେ କେବେ ଅଲଗା ମୋ ପାଇଁ କେକ୍ ଆଣିଥିବାରୁ ଧନ୍ୟବାଦ। ମହଣବତୀ କୁଆଡ଼େ ହେଲା? କ୍ୟାଣ୍ଡେଲ ଭାଇ, କେକ୍ଟା
ଅଛି
ମ୍ୟାଜିକ କ୍ୟାଣ୍ଡେଲ।
ଭାଇ
କ୍ୟାଣ୍ଡେଲ ହେଲାଣି।
ଯୋଉ କ୍ୟାଣ୍ଡେଲ ଆଣା ହେଇଛି ତାକୁ ନିଆଁ ଲଗେଇଦବ, ଫୁଙ୍କିଦେବା ଭାଇ। କାଟ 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 କ୍ୟାଣ୍ଡେଲ କାଢିଲ।
କ୍ୟାଣ୍ଡେଲଟା କାଢ।
କୋଉଠି ଗ୍ଲାସ୍ ହେଲେ ଅଛି?
ହଁ, ସ୍ପ୍ରାଇଟ୍ କ୍ୟାଣ୍ଡେଲଟା ଗୋଟେ କାଠି ଡାଣ ଖୋଳିକିରି ଗେଞ୍ଜିଆଡ଼ି। ଆପଣ ମାନେ ତ ଏମିତି କେକ୍ କେବେ ବି କାଟି ନଥିବେ
ଆମେ କାଟୁଛୁ ଦେଖ।
ଭାଇ। ଗୋଟେ ମାନେ କହିଲି ପରା, ଗୋଟେ ଲକ୍ଷ ଟଙ୍କା ସାରିଲେ ବି ମାନେ ଏତେ ଖୁସି ଲାଗିବନି। ଏ ଯୋଉ ଅଲୋକ ଭାଇ ଯୋଉ ତିନିଟା ଆଣିକି ଯୋଉ ଆଗରେ ଥୋଇଦେଲେ, ଏତେ ଖୁସି ଲାଗିବ।
ଆରେ ଖୋଳିବା
ଏରା ଭାଇ ସ୍ପ୍ରାଇଟ୍ ପିଇବା ପାଇଁ ଆମେ କ'ଣ କରୁ ଏଇଟା ଦେଖିପାରିବ, ପରେ ଦେଖିପାରିବ ଏଇଟାର କ'ଣ କାମ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କ'ଣ ପାଇଁ ଆଣିଛୁ।
କହୁଛି,
अच्छा।
କାଠରେ ଖୋଳିବାନି, ଏଇଟା ଆଙ୍ଗୁଠି ମାରିଦବା, ତାପରେ ଗେଞ୍ଜି ଦବା।
ଆଉ ହବ ଏଇଟା ଚିର, ଗୋଟେ ଚିର ଚିର।
ଫାଷ୍ଟ ମଝିରେ ଏଇଟା ନା, ବାସ୍।
ହଁ ସେଟା ହଁ ହଁ ଇଆଡ଼େ ଇଆଡ଼େ କାଇଁ
ଆହା,
ଏଇଠି କଣା ହେଇଗଲା।
ଅଲଗା କେନି କଣା କଲ, କେନି କଣା କଲ?
ସାଇଜରେ ସେଇଠି କଣା ବରଫ କଣା କରାହେଇଛି।
ଏଇଠି ଭାଇ ମ୍ୟାଜିକ କ୍ୟାଣ୍ଡେଲ, ଘର ଆଲୁଅ ଏଇଠି।
ଅଣା ହେଇଛି ନା ମାଚିସ୍ ତା ପକେଟରେ ଥିବ।
ଆଣିଛି
ଏଟା ଭାଇ ଲାଇଟର।
ଭାଇ ଆମର କେକ୍ ଅଲଗା କେତେ ଟଙ୍କା ନେଲା କେକ୍ ଯେ?
ଏଇ ଯୋଉ 3 ଡିଜାଇନ ହେଲା 6000 ଟଙ୍କା।
30 ଟଙ୍କା। 30 ଟଙ୍କା। କ୍ୟାଣ୍ଡେଲଟା ଗୋଟେ 5 ଟଙ୍କା, 35 ଟଙ୍କା, ମାଚିସ୍ ଗୋଟେ, ହଁ ଏମିତି ଗୋଟେ ହେଇକିରି 60 ଟଙ୍କା ଭିତରେ ଭାଇ ଆମର।
ଟଙ୍କାଟେ
ଖର୍ଚ୍ଚଟା 60 ଟଙ୍କା ଭିତରେ ଉତୁତା
ହୁଁ,
6000 ଟଙ୍କା କୁହାଯାଇଥିଲା।
ଆହୁରି ଭାଇ ରଖା ହେଇଛି, ଆହୁରି ସବୁ ଟିକେ ସରପ୍ରାଇଜ ସବୁ ରଖା ହେଇଛି। ହଁ, କାଇଁ ହାପି ବର୍ଥଡେ।
ଏ ମୋର ହାପି ବର୍ଥଡେ ନାହିଁ,
ଆଉ ଏ ସରି, ହଁ, କଂଗ୍ରାଚୁଲେସନ ଫର 100K।
100K ହେଲା, ସେ ଖୁସିରେ ଗୋଟେ ଡ୍ୟାନ୍ସ।
ଜିଙ୍ଗଲ ବେଲୁଆ ଜିଙ୍ଗଲ ବେଲୁଆ।
ଡ୍ୟାନ୍ସ ମତାର
ତାଳି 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 ତାଳି।
ହଁ ଆଉ କିଏ ହେଲେ ନାହିଁ ଭାଇ, ତିନି ଜଣ ଭିତରେ ଆମେ କରିଦଉଛୁ କାମ, କାହିଁକି ନା ଆଉ ସାଙ୍ଗସାଥି ପଳେଇ ଆଇଲେ ଏତିକି ପଇଯିବ।
क्या बोला तूने?
କାଇଁ ସ୍ପ୍ରାଇଟ୍ ଯା ଧର, ଫିଟ ନା ଗୋଟେ ସ୍ପ୍ରାଇଟ୍ ଫିଟ। ଓହୋ ହେଲା କେକ୍ ତ ଭାଇ ଆଉ ଏଇଟା କାଟିବା ଦରକାର ନାହିଁ, ତିନି ଜଣ ଆମେ ଜାଣିକିରି ତିନିଟା ଧରିକି ପଳେଇ ଆଇଛୁ। ସ୍ପ୍ରାଇଟ୍ ଭାଇ ଏଇଟା ଆମେ କ'ଣ ପାଇଁ ଆଣିଛୁ ତମେ ଜାଣିପାରୁଥିବ।
ଖରା ହଉଛି ତ।
ଖରା ଜୋରିଆ ହଉଛି, ମାନେ ସ୍ପ୍ରାଇଟ୍ଟା ବି ଦେହକୁ ଭଲ।
ଆର ଦିଅ, ଆର ଦିଅ, ସ୍ପ୍ରାଇଟ୍ ଦିଅ, ପିଆ ଦିଅ,
ତୁ ପୁନ ପରା।
ଆଉ କ୍ୟାମେରାମ୍ୟାନ୍ ଗୋଟେ ନେଇଗଲାଣି ପିଇବା ପାଇଁ, ତମେ ହେଲେ ଅଲଗା ଏଇଠି ଗୋଟେ ଧରିଦିଅ।
ପିଆ ପିଇନି। ବଢିଆ।
ଭଲ କେକ୍ ଗୋଟେ ଧର। ହଁ ମୁଁ ଏ କେକ୍ଟା ମୋର ଏଟା 100K ହେଲା, ମୁଁ ଏଇଟା ଖାଇ, ତମେ ହଁ ତୁ ନେଇଯା ଏଇଟା।
ହଁ, ମଝିଟା ତାକୁ ସେ ତଳଟା ଦେଇଦା।
ହଁ ସିଏ ଗୋଟେ ନ ଚାଲ ଭାଇ। ଆର କାମ
ଏଇଥିପାଇଁ
ରୁଟି ଶୁଖିଲା ଖାଇବ କହିଲେ ତଣ୍ଟି ଜାମ୍ ହେଇଯିବ, ସେଥିଲାଗି ସ୍ପ୍ରାଇଟ୍ ଆଣିଛୁ। କଣ ଟେଷ୍ଟ କଲା କେମିତି କଣ ଲାଗୁଛି? ଟେଷ୍ଟ ଲାଗୁଛି।
କାଇଁ ବୁଳେଇ ଟିକେ ଦେ।
ବଢିଆ
ବଢିଆ ମଜା ଲାଗୁଛି ରେ।
ଭାଇ, 10 କିଛି ଖରାପ ନାହିଁ।
ହୁଁ, ଆଉ ନାହିଁ।
ଦିଟା ଖାଇଦଲେ ଆଉ ଦିନଟି ଯାଏ ଭୋକ ହଉନି। ମୁଁ କହିଥିଲି ପରା ଖାଇକିରି ଆସିନଥିବ ବୋଲି, କେକ୍ ଧରିକି ଯାଉଛି।
ହୁଁ
ଦେଖୁନ ଗୋଟେ ଦେଖୁନ ଚେରି କୋଳି ପଡିଛି, ଏଟା ଚେରି କୋଳି ପରା, ଚେରି କୋଳି ପଡିଛି।
ହୁଁ,
ପୁରା ଝାଳ ହେଇଗଲିଣି ମୁଁ।
ହେଲା, ଲକ୍ଷ ଟଙ୍କା ସାମାନ କାଟୁଥିଲି, ଝାଳ ଟିକେ ହଉ।
ବେଶୀ ମିଠା ଅଛି।
ମୋର ଟେଷ୍ଟ ଭଲ ଅଛି।
10 ଟଙ୍କା କିଛି ଖରାପ ନାହିଁ।
ଖାଲି ଭାଇ ଆମ ପାଇଁ ବି ଆମେ ଆଣିନୁ। ମୋର ତ ଅଧିକ ଭାଇ କାଇଁ ଚାବିଟା କିନି ଖୋଲି ଏଇଟା।
ସେପଟ ମୋଡ଼େ ଆଣିବୁ।
ତା ଭିତରେ ଗୋଟେ ମତ ଦଉରି।
ଗୋଟେ ଖାଉଛି ଭାଇ। ଏ ରାସ୍ତାରେ ଯୋଉ ଥାଉଛନ୍ତି ଗୋଟେ ଗୋଟେ କୁକୁର, ତାଙ୍କ ପାଇଁ ବି ଭାଇ ଆଣିଛୁ, ତାଙ୍କ ନେ ପ୍ୟାକେଟଟା ଖାଇବେ। ଆଉ ଆମ ନେଲେ
ତାଙ୍କ ପ୍ୟାକେଟଟା ଖାଇବା। ଆମ କ୍ୟାମେରାମ୍ୟାନ ଗୋଟେ କୁକୁର
गजब बेइज्जती है।
ଇଏ ଗୋଟେ ଖାଇବ କହିଦେଲାଣି, ମୁଁ ଖାଇଦେବି।
ସିଏ ଆଗରୁ କହିଦେଲାଣି ଭାଇରେ ମୋ ପାଇଁ ଗୋଟେ ରଖିଦେବ ବୋଲି। ଓହୋ ଭାଇ ସତ କଥା କହୁଛି, ମାନେ ଗୋଟେ ମାନେ କେକ୍ ଆଣିକି ତମେ କାଟିବ, ଗୋଟେ ଲକ୍ଷ ଟଙ୍କା ସାରିଦେଲେ ବି ଭାଇ ଏତେ ଖୁସି ଲାଗିବନି। ମାନେ ଭାଇ ଗୋଟେ ବିଶ୍ୱାସ କର, ମାନେ ଏତେ ମାନେ ତମେ ଭିଡ଼ିଓ ଦେଖିକି ତମେ ଜାଣିପାରୁଥିବ, ମାନେ ଏତେ ଗୋଟେ ଆଉ କିଛି ମୁଁ କହିପାରିବିନି, ଗୋଟେ ଅଲଗା ଲେବଲର ଖୁସି ଭାଇ, ସତ କଥା କହୁଛି। ହଁ
ଝାଳ ହେଲି ମୁଁ, ଝାଳଟା ପୋଛିଲି
ତ ଚାଲ ଏଟାକ କୋଉଠି ଦେଇଦେବା, କୁକୁର ସେଇଠି ତଳେ ଥିବେ ଦେଇଦେବା।
ବାଟରେ ଦେଇଦା।
ଏଇଠି ତ କାହିଁ ଗୋଟେ ଦେଖାଯାଉନାହାନ୍ତି। ତ ଚାଲ ଭାଇ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ମଜା ଲାଗିଲା କି ନାହିଁ ଭାଇ ଭିଡ଼ିଓଟା ଭଲ ଲାଗିଲା କି ନାହିଁ?
ତ ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା। ରହିଲୁ ଆଉ।
ରହିଲୁ,
ଗୁଡ୍ ନାଇଟ୍।